ଏବେ କ'ଣ ହବ? ମା ତ କିଛି କହିଲାନି।
ଗୁଞ୍ଜନ, ତମର ମାକୁ ଏମିତି ସବୁ ଖୋଲି କହିଦେବାଟା ଉଚିତ ନଥିଲା। ତା ମନରେ ଆଘାତ ଲାଗିଥିବ। ଆମେ ସମସ୍ତେ ଯାଇ ତାକୁ ବୁଝେଇବା ଦରକାର।
ସବୁ ଭୁଲ ମୋର। ମୁଁ କହିବା ଆଗରୁ ଆଉଥରେ ଭାବିବା କଥା। ତମମାନେ କାହିଁକି ଯିବ? ମୁଁ ଯାଉଛି, ମାଙ୍କୁ ବୁଝେଇକି ଆଣିବି।
ଏଠିକି ଆସ ସମସ୍ତେ। ଆଜି ତୋର ବ୍ୟାଣ୍ଡେଜ ଖୋଲା ହେଲା ତ, ସେଥିପାଇଁ ସମସ୍ତେ ମୁହଁ ମିଠା କର। ଆଁ କଲୁ ମା। କଣ ହେଲା? ତମେ ଏମିତି ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁଛ କଣ?
ମା, ଆପଣ ମୋ ଉପରେ ରାଗି ନାହାନ୍ତି?
ହଁ, ରାଗିଛି, କିନ୍ତୁ ଏଇଥିପାଇଁ ନୁହଁ ଯେ ତୁ ମତେ ନ ପଚାରି ବାପା ଘରକୁ ଚାଲିଗଲୁ। ଏଇଥିପାଇଁ ରାଗିଛି ଯେ ତୁ ଗଲାବେଳେ ମତେ ସାଙ୍ଗରେ ନେଲୁନି କାହିଁକି? ମୁଁ ଯଦି ଯାଇଥାନ୍ତି, ସମୁଦି ସମୁଦୁଣୀ କେତେ ଖୁସି ହେଇଥାନ୍ତେ, ତାଙ୍କୁ କେତେ ଭଲ ଲାଗିଥାନ୍ତା। ଆରେ, ଆମେ ବନ୍ଧୁ ବାନ୍ଧିଛେ କଣ ପାଇଁ? ବିପଦ ସମୟରେ ପରସ୍ପରରେ ଯଦି ଦରକାର ନ ଆସିପାରିବା, ତାହେଲେ ଆମେ କି ବନ୍ଧୁ? ଦେଖ ମା, ଏକଥା ସତ ଯେ ପୂଜା ଆଗରୁ ତୁ ଘରକୁ ଯିବାଟା ଠିକ ନୁହେଁ, କିନ୍ତୁ ଯୋଉ ଖବରଟା ପାଇ ଚାଲିଗଲୁ, ସେମିତି ପରିସ୍ଥିତିରେ କୋଉ ଝିଅ ବି ଅଟକିକି ରହିପାରିନଥାନ୍ତା। କିନ୍ତୁ ଗୋଟିଏ କଥା, ତମେ କେହି ବି ଏ ବିଷୟରେ କୋଉଠି ଆଲୋଚନା କରିବନି, କାରଣ ଲୋକଙ୍କ ପାଟି ଖରାପ, ସେମାନେ କୋଉ କଥାକୁ ନେଇ କୋଉଠି ଥୋଇବେ।
ହଁ ମା, କାହାକୁ କହିବୁନି କି କୋଉଠି ବି ଏ ବିଷୟରେ ଆଲୋଚନା କରିବୁନି। ଆପଣ ମୋତେ ଏତେ ଭଲ ଭାବରେ ବୁଝିପାରିଲେ, ସେଥିପାଇଁ thanks. ସବୁବେଳେ ଏମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ ମା।
ଦେଖ ମା, ସେସବୁ ଭୁଲିଯା, ଯାହା ହେଇଗଲାଣି ହେଇଗଲାଣି। ଏଥର ତୋ ଜିନିଷପତ୍ର ସଜାଡ଼ି ସଜାଡ଼ି କର ଘରକୁ ଯିବା ପାଇଁ। ମୁଁ ତମ ଘରକୁ ଫୋନ କରିଦେଉଛି, ସେମାନେ କାଲି ଆସି ତତେ ନେଇଯିବେ। ହଁ।
ମୁଁ ତମକୁ ହେଲ୍ପ କରିଦଉଛି।
ମା, ଏ ୱାର୍ଲଡରେ ତୁ ସବୁଠୁ ବେଷ୍ଟ ମା।
କାହିଁକି ନା ଏ ପୃଥିବୀର ସବୁଠୁ ମୋ ପିଲାମାନେ ହେଉଛନ୍ତି ବେଷ୍ଟ।
ମମତା, ମମତା, ଗୁଞ୍ଜନ ଶାଶୁ ଏବେ ଫୋନ କରିଥିଲେ, କହୁଥିଲେ ଯେ ଦରକାର ଅଛି, ଆମେ କାଲି ଗୁଞ୍ଜନକୁ ନେଇ ଆସିପାରିବା।
ଭଲ ହେଲା, ଆମେ ତାଙ୍କୁ କହିବା ଆଗରୁ ସିଏ ଆମକୁ କହିଦେଲେ।
ଠିକ ଅଛି, ତମେ ତାହେଲେ ସମୁଦିଙ୍କ ଘରକୁ ଯିବା ଆଗରୁ ମିଠା ପିଠା ଆଉ ସବୁ କଣ ନବ ସବୁ କିଣାକିଣି କରି ରଖିଦିଅ।
ତମେ ଚିନ୍ତା କର ନା, ମୁଁ ନେଇ ଆସିବି।
ଆଚ୍ଛା, ଏ ନିଅ, ଏ ଟଙ୍କା ରଖ, ଟ୍ୟୁସନରୁ ମିଳିଥିଲା। ପୂଜା କାମ ଯଦି ଲାଗିଯିବ ଲଗାଅ।
ମମ୍, ଟଙ୍କା ଯଦି ଦରକାର ମତେ କହ, ମୁଁ ଦେଇଦେବି।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ।
ଲାଜ କି ସଂକୋଚ କରନି ମମ୍। ଗୁଞ୍ଜନ ଯେମିତି ଖାଲି ତୋ ଝିଅ ନୁହଁ ପୁଅ ବି, ମୁଁ ବି ସେମିତି ଖାଲି ତୋ ଝିଅ ନୁହଁ, ତୋ ପୁଅ। ତା ଛଡ଼ା ଅରବିନ୍ଦ ବି ମତେ ପୁରା ଫ୍ରିଡମ୍ ଦେଇଛନ୍ତି, ମୁଁ ଯାହା ଚାହିଁବି ଖର୍ଚ୍ଚ କରିପାରିବି। ସେ ମତେ ବାରଣ କରିବେନି କି ଖରାପ ବି ଭାବିବେନି।
ତୁ ମୋତେ ସାହାଯ୍ୟ କରିପାରିବୁ, ତୋର ଆଉ ତୋ ସ୍ୱାମୀଙ୍କର ସେ ଶକ୍ତି ଅଛି, ଏଇଟା ତ ମୋ ପାଇଁ ବହୁତ ଖୁସିର କଥା। ଝିଅମାନେ ସକ୍ଷମ ହେଲେ ବାପା ମା ଖୁସି ହୁଅନ୍ତି। କିନ୍ତୁ ମା, ତୋ ସ୍ୱାମୀ ତୋତେ ପଇସା ଖର୍ଚ୍ଚ କରିବାର ସ୍ୱାଧୀନତା ଦେଇଛନ୍ତି ବୋଲି ତୁ ଯୋଉଠି ଇଚ୍ଛା ସେଇଠି ଖର୍ଚ୍ଚ କରିବାଟା ଠିକ୍ ନୁହେଁ। କାହିଁକି ନା ତୁ ସେମିତି କଲେ ତତେ ହୁଏତ ଖୁସି ଲାଗିପାରେ, କିନ୍ତୁ ମତେ ଆଉ ତୋ ବାପାଙ୍କ ଆତ୍ମସମ୍ମାନକୁ ବାଧିବ।
ବାପାଙ୍କ ଆତ୍ମସମ୍ମାନ କଥା ତ ବୁଝି ହେଉଛି, କିନ୍ତୁ ଏ ମମ୍ର କୋଉଦିନଠୁ ଆତ୍ମସମ୍ମାନ ଆସିଲା? ଆଶ୍ଚର୍ଯ୍ୟ, ଜଣାପଡୁଛି ମମ୍ ବଦଳି ଯାଇଛି। ଦିନକୁ ଦିନ ସେ ଗୁଞ୍ଜନର ମା ହେବାର ଲାଗିଛି, ଯୋଉଟା ମୋ ପାଇଁ ଭଲ ନୁହଁ।
ଯାହା ହେଲା ଭଲ ହେଲାନି। ମାନୁଛି ଏଥିରେ ଗୁଞ୍ଜନର କିଛି ଦୋଷ ନାହିଁ। ଏମିତି ପରିସ୍ଥିତିରେ କେହି ବି ଭାବିବେନି ଯେ ମୋର ପୂଜାରେ ଯିବାର ଅଛି, ତା ଆଗରୁ ମୁଁ ଘରକୁ ଯିବିନି। କିନ୍ତୁ
ଗରମ ଚାय, ଗରମ ଚାय ଆସିଗଲା ତ 5ଟା ବେଳର ଗରମ ଗରମ ଚାय। ତୋ ବୋହୂରାଣୀ ତିଆରି କରିଛି। ଆରେ ସିଏ ତ ନିଜେ ଧରି ଆସୁଥିଲେ, ମୁଁ ଛଡ଼େଇ ଆଣିଲି। କହିଲି ତମେ କାଲି ଘରକୁ ଯିବା ପାଇଁ ରେଡି କର, ମତେ ଆଜି ଚାନ୍ସ ମିଳିଛି, ମୁଁ ମୋ ମା ସାଙ୍ଗରେ ବସି ଚା ପିଇବି। ମା, ତୁ କ'ଣ ଏଯାଏଁ ସେ କଥା ଚିନ୍ତା କରୁଛୁ? ଗୁଞ୍ଜନ ଯାହା କରିଛନ୍ତି ଜାଣିଶୁଣି କରିନାହାନ୍ତି।
ମୁଁ ଗୁଞ୍ଜନ କଥା ଚିନ୍ତା କରୁନି ମା, ତାର ଦୋଷ କ'ଣ? ବିପଦ ସମୟରେ ପରମ୍ପରା, ରୀତିନୀତି ଏସବୁ କିଛି ଦେଖାଯାଏନି। ମୁଁ ତ ଚିନ୍ତା କରୁଛି ଅନ୍ୟ କଥା।
ଅନ୍ୟ କଥା? ଅନ୍ୟ କଥା ପୁଣି କ'ଣ?
ଏସବୁ ଯାହା ହେଇଗଲା ମତେ ଭାରି ଡର ଲାଗୁଛି ଉଷା। ବାହାଘର ପରେ ଏସବୁ ଦୁର୍ଘଟଣା, ନନ୍ଦକୁ କିଡନାପ, ତାକୁ ମାରିଦେବା ପାଇଁ ଚେଷ୍ଟା। ଭାଗ୍ୟ ଭଲ ଥିଲା ବୋଲି ସିନା ସେ ବଞ୍ଚିଗଲା।
ଏବେ ତ ସେ ଫେରି ଆସିଲାଣି, ପୁଣି ଚିନ୍ତା କ'ଣ?
ରଞ୍ଜିତ ଆଉ ସେ ଗୁଣ୍ଡା ଆଜି ନନ୍ଦକୁ ଉଠେଇ ନେଲେ, କାଲି ଉଦ୍ଭବର ଯଦି କିଛି କରି ବସନ୍ତି?
ମା ହିସାବରେ ତୋର ଏମିତି ଚିନ୍ତା କରିବା ସ୍ୱାଭାବିକ, କିନ୍ତୁ ମା ସେମିତି କିଛି ବି ହବନି। ପ୍ଲିଜ୍ ସେମିତି କିଛି ବି ନେଗେଟିଭ କଥା ଚିନ୍ତା କରନା। ଆମ ଫ୍ୟାମିଲି ସାଙ୍ଗରେ ଭଗବାନ ସବୁ ଭଲ କରିବେ, ମତେ ବିଶ୍ୱାସ କର।
ତୋ କଥା ସତ ହଉ ମା, ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ସବୁବେଳେ ମୋ ପରିବାରକୁ ଚକ୍ର ଉହାଡ଼ କରି ରଖିଥାନ୍ତୁ।
ଏଇଠି ଚା ରହିଲା, ପିଇଦବ। ଆରେ ତମେ କୁଆଡ଼େ ବାହାରିଲଣି?
ହସ୍ପିଟାଲ। କ'ଣ ହେଲା?
କାଲି ମୁଁ ଆମ ଘରକୁ ଯିବି, ଭାବିଥିଲି ତମେ ଆଜି ଘରେ ରହିବ, ଆଟଲିଷ୍ଟ ମୋ ପାଇଁ।
ତମେ ମୋ ମନର କଥା କହିଦେଲ। ମୁଁ ବି ଏକ୍ଜାକ୍ଟଲି ସେଇଆ ଭାବୁଥିଲି, କିନ୍ତୁ କ'ଣ ଆଉ କରିବି କୁହ? ହସ୍ପିଟାଲରେ ପେସେଣ୍ଟ ମାନେ ୱେଟ୍ କରିଥିବେ, ମୁଁ ନଗଲେ ହଇରାଣ ହେବେନି? ଏତେ ଚିନ୍ତା କାହିଁ କରୁଛ? ଆମ ପାଇଁ ତ ପୁରା ରାତି ପଡ଼ିଛି।
ହଉ ଠିକ ଅଛି, ଚା ପିଇ ଦେଇକି ଯା।
ହୁଁ, ଚାହା ତ ପିଇବି, କିନ୍ତୁ ମୁଁ କୁଆଡ଼େ ଯିବିନି। I mean ମୋର ଆଜି ହସ୍ପିଟାଲ ଯିବାର ନାହିଁ। ମୁଁ ତ ଏମିତି ତମ ସହିତ ଜୋକ୍ କରୁଥିଲି।
ବହୁତ ଦୁଷ୍ଟ ହେଇଗଲଣି ତମେ। ଠିକ ଅଛି, ଗୋଟେ କାମ କରୁଛି, ମୁଁ ମାଙ୍କ ପସନ୍ଦର ସବୁ ଖାଇବା ବନଉଛି, ତମେ ମାର୍କେଟ ଯାଇ ମାଙ୍କ ପସନ୍ଦର ସବୁ ଗିଫ୍ଟ ନେଇ ଆସ। ହଉ ଛାଡ଼, ଚାଟା ଥଣ୍ଡା ହେଇଯିବ।
ଆଚ୍ଛା ଶୁଣ, ମୋର ସେଥିପାଇଁ ବାହାରକୁ ଯିବା କିଛି ଦରକାର ପଡ଼ିବନି। ଆକ୍ଚୁଆଲି ଏବେ ତରଙ୍ଗ ପ୍ରଡକ୍ସନର ଗୋଟେ ମୁଭି ରିଲିଜ ହେଇଛି, ଇସ୍କ ତୁ ହି ତୁ। ମୁଁ ତାର ଟିକେଟ୍ ବୁକ୍ କରିଦେଇଛି। ଆମମାନେ ସମସ୍ତେ ଏକାଠି ଫାଷ୍ଟ ଯାଇକି ମୁଭି ଦେଖିବା, ଦେନ୍ ଖିଆପିଆ କଥା।
ଠିକ ଅଛି, ଖାଇବାଟା କିନ୍ତୁ ଘରେ ହବ, ମୁଁ ଯାଇ ରୋଷେଇ କରିଦିଏ।
ଏତେ ତରତର କାହିଁକି?
ଡେରି ହେଇଯିବ, ତା ଛଡ଼ା ଆମ ପାଇଁ ତ ସାରା ରାତି ପଡ଼ିଛି।
मेरी बिल्ली मुझे म्याऊं।
ଇଶ୍କର ବୁଲବୁଲ ଉଡ଼େ ଆପଣା ଇଚ୍ଛାରେ, ବାଧା କି ବନ୍ଧନ ତାକୁ କି ରୋକି ପାରେ? ଇଶ୍କ ଲୁଚେଇଲା ହାୟ ଲୁଚେଇଲେ ଯେତେ, କସ୍ତୁରୀ ପରିକା ବାସ ଚହଟାଏ ସତେ।
ମନ୍ଦିରର ଧୂପରେ ଇଶ୍କ ଇଶ୍କ, ମସଜିଦର ଆଜାରେ ଇଶ୍କ, ନଦୀ ସାଗର ସଙ୍ଗମେ ଇଶ୍କ ଇଶ୍କ, ଶିଖା ପତଙ୍ଗ ମିଳନେ ଇଶ୍କ, ଯୋଉଠି ଚାଲେ ଏ ଇଶ୍କର ଯାଦୁ ଆସେ ପ୍ରେମ ଋତୁ।
इश्क है मौला मौला, इश्क है रामा रामा, इश्क से होगा रूबरू, इश्क है।
ଆପଣମାନେ ଆସନ୍ତୁ, ମୁଁ ଖାଇବା ବାଢ଼ୁଛି।
ହଉ। ଓଃ, ସତରେ ଆଜି ଫିଲ୍ମ ଦେଖି ମୋ ମନଟା ପୁରା ଖୁସି ହେଇଯାଇଛି। ଫିଲ୍ମ ଭଳିଆ ଫିଲ୍ମଟେ, ଷ୍ଟୋରି ଯେମିତି, ଡାଇଲଗ ବି ସେମିତି, ଗୀତ ବି ସେମିତି।
ବୁଝିଲୁ ମା, ତୁ ସିନା ଫିଲ୍ମ ଦେଖୁଥିଲୁ, ମୁଁ କିନ୍ତୁ ତତେ ଦେଖୁଥିଲି। ତୋ ଭଳିଆ ସିନସିୟର ଦର୍ଶକ ଆଉ ଆମ ଭଳିଆ ଫ୍ୟାମିଲି ଯଦି ଆଉ କିଛି ମିଳିଯିବେ, ତାହେଲେ ଓଡ଼ିଆ ଫିଲ୍ମର ଅବସ୍ଥା ସୁଧୁରିଯିବ। ହଉ ମା, ଆସ ଖାଇବା।
ଆସ।
ବୁଝିଲ ସୁଜାତା, ତମ ଫିଲ୍ମ ଠାରୁ ମୋ ବୋହୂର ରୋଷେଇଟା ବହୁତ ବଢିଆ ହେଇଛି।
ଖାଲି ତମ ବୋହୂ ନୁହେଁ, ମୋ ବୋହୂ ବି।
ଆଉ ମୁଁ କୁଆଡ଼େ ଉଡ଼ିଗଲି? ସିଏ କଣ ମୋର କେହି ନୁହେଁ? ଗୁଞ୍ଜନ, ତମେ ଆଉ କେଠି ହେଲ? ତମେ ବି ବସ।
ଆପଣମାନେ ଖାଉଥାନ୍ତୁ, ମୁଁ ଦେଖୁଛି। ହ୍ୟାଲୋ।
ଗୁଞ୍ଜନ, ମୁଁ ନନ୍ଦୁ କହୁଛି। ରାତିରେ ତମକୁ ହଇରାଣ କଲି ଦରକାର ପଡ଼ିଲା ବୋଲି। ଇଏ ଦେବିକା ନୁହଁ, ଘରଟାକୁ ଖାଲି ଉଠଉଛି ପକଉଛି, କାହା କଥା ମାନୁନି। ସମସ୍ତେ ପୁରା ନୟାନ୍ତ ହେଇଗଲେଣି।
କାହାର ଫୋନ ଥିଲା ମା?
ଆମ ଘରୁ ନନ୍ଦୁ ଫୋନ କରିଥିଲା।
କଣ ପାଇଁ? Any problem?
Devika କାହା କଥା ଶୁଣୁନି, ଘରେ ହଙ୍ଗାମା କରିସାରିଲାଣି।
ତାହେଲେ ତ ତମର ସେଠିକି ଯିବା ନିହାତି ଦରକାର। ତମେ ନଗଲେ ସେ ସେଠି କାହାକୁ ବି ଖାତିର କରିବନି।
ଦେଖ ମା, ନନ୍ଦୁ ନିଖୋଜ ଥିଲା, ତୁ ଯାଇଥିଲୁ, ସେଥିପାଇଁ ସେ କଥାକୁ ମୁଁ ଧରିଲିନି। କାହିଁକି ନା ନନ୍ଦୁ ତମ ପରିବାରର ଜଣେ ସଦସ୍ୟ।
କିନ୍ତୁ ଦେବିକା ପାଇଁ ତୁ ଘରକୁ ଯିବାଟା ମୁଁ କାହିଁ ଠିକ୍ ଭାବି ପାରୁନି। ତା ଛଡ଼ା ଏତେ ଦୁଷ୍ଟ ଝିଅକୁ ଘରେ ରଖି ଏତେ ଝାମେଲା ମୁଣ୍ଡେଇବା କ'ଣ ଦରକାର? ତାକୁ ଘରକୁ ପଠେଇ ଦିଅ, ବାସ୍ କଥା ଶେଷ।
ମା, କାଲି ତ ଗୁଞ୍ଜନ ତାଙ୍କ ଘରକୁ ଯିବେ, ଆଉ ଗୋଟେ ରାତିର କଥା, ଆଜି ଚାଲିଗଲେ କ୍ଷତି କ'ଣ?
ନାଇଁ ଉଷାଦି, ଏ ବିଷୟରେ ଅଧିକ ଆଲୋଚନା କରିବାକୁ ମୁଁ ଚାହୁଁନି। ମା ମନା କରୁଛନ୍ତି ମାନେ ମୁଁ ଯିବିନି।
ତାହେଲେ ମୁଁ ଚାଲି ଯାଉଛି।
ଉଷା, ମୁଁ ଗୁଞ୍ଜନକୁ ମନା କଲି ମାନେ ତୋ ପାଇଁ ବି ନାହିଁ। ଏ ଘରେ ଝିଅ ବୋହୂ ପାଇଁ ଅଲଗା ଅଲଗା ନିୟମ ନାହିଁ।
ଓ କମନ ମା, ତୁ କାହିଁକି ମନା କରୁଛୁ? ଦେବିକା ବି ଆମ ଫ୍ୟାମିଲି ମାନେ ପ୍ରକାଶ ଅଙ୍କଲଙ୍କ ଫ୍ରେଣ୍ଡଙ୍କ ଝିଅ, ତା ସାଙ୍ଗରେ କିଛି ରିଲେସନ ଅଛି ବୋଲି ତ ଅଙ୍କଲ ତାକୁ ଘରେ ରଖିଛନ୍ତି। ତେଣୁ ଅଙ୍କଲ ଆଣ୍ଟିକୁ ହେଲ୍ପ କରିବା ଆମର ବି ଡ୍ୟୁଟି। କେହି ନଗଲେ ଦେବିକା ଯଦି ସେମିତି ହଙ୍ଗାମା କରିଚାଲେ ତାହେଲେ ପ୍ରକାଶ ଅଙ୍କଲଙ୍କ ଦେହ ଅଧିକ ଖରାପ ହେଇଯିବ। ସେଇଥିପାଇଁ ମୁଁ କହୁଛି ଗୁଞ୍ଜନକୁ ପଛେ ନ ପଠା, ଉଦ୍ଭବ ଆଉ ମୁଁ ଚାଲି ଯାଉଛୁ।
ମୋର ଯାହା କହିବା କଥା ମୁଁ କହିଦେଇଛି, ତେଣିକି ତମେ ଯାହା ଭାବୁଛ ସେୟା କର।
ବାବା, ମୁଁ ଯିବି ପ୍ଲିଜ।
ହଉ ଯା। ଉଦ୍ଭବ, ତୁ ବି ତା ସାଙ୍ଗରେ ଯା, ମୁଁ ତମ ମାକୁ ବୁଝେଇଦେବି।
ଚାଲ ଉଦ୍ଭବ, ଆଉ ଡେରି କରନା।
Thanks ବାବା।
ଉଷା ଗଲାଣି, ସବୁ ଠିକ କରିଦବ।
ଗୁଞ୍ଜନକୁ ମନା କରିଦେବାରୁ ସେ ଗଲାନି, ଉଷା କିନ୍ତୁ କଥା ନ ମାନି ଚାଲିଗଲା। ତାକୁ ଦେଖି ଗୁଞ୍ଜନ ବି କାଲି ସକାଳେ ମନ ଇଚ୍ଛା କାମ କରିବାକୁ ସାହସ ପାଇଯିବ। ମୋ କଥାରେ ତ କିଛି ମୂଲ୍ୟ ରହିଲାନି। ଶୁଣ, ଉଷା ଗଲା ନା?
ହୁଁ।
ତମେ ତାକୁ କାହିଁକି ଛାଡ଼ିଲ? ତାଙ୍କ ଘର ମାମଲା ସେମାନେ ବୁଝିବେ, ତା ଭିତରକୁ ଆମକୁ ଟାଣୁଛନ୍ତି କାହିଁକି? ଗୁଞ୍ଜନର ଘର ଲୋକେ ବୁଝିବା ଉଚିତ। ଝିଅର ଏବେ ବାହାଘର ହେଇଛି, ତାର କିଛି ଦାୟିତ୍ୱ ଅଛି ଶାଶୁଘର ପାଇଁ। ଏମିତି ରାତି ଅଧରେ ନିଜ ପାଇଁ ତା ପାଖକୁ ଫୋନ କରିବାଟା କଣ ଠିକ?
ଓହୋ, ଏଇ ଛୋଟିଆ କଥାଟାକୁ ନେଇ ତମେ ଏତେ ବ୍ୟସ୍ତ କାହିଁ ହଉଛ? ଆରେ ଦରକାର ପଡ଼ିଲା ବୋଲି ତ ଫୋନ କଲେ, ନହେଲେ କଣ ସେମିତିରେ କିଏ କାହା ପାଖକୁ ଫୋନ କରୁଛି କି? ମଣିଷ ଯେତେବେଳେ ଅସୁବିଧାରେ ପଡ଼େ ସେତେବେଳେ ଅନ୍ୟର ସାହାଯ୍ୟ ଖୋଜେ।
ଦେଖ, ବହୁତ କଷ୍ଟରେ ଏ ଘରକୁ ଶାନ୍ତି ଫେରିଛି, ମୁଁ ତାକୁ ନଷ୍ଟ କରିବାକୁ ଚାହୁଁନି।
ଆରେ ଏଥିରେ ଶାନ୍ତି ନଷ୍ଟ ହବ କାହିଁକି?
ହବନି। ଏବେ କଣ ହେଲା? ତମ ଝିଅ ମୋ କଥା ନ ମାନି ଚାଲିଗଲା। ସେମିତି ସମୟ ଆସିବ ଗୁଞ୍ଜନ ବି ମୋ କଥା ମାନିବନି। ତାପରେ ମୁଁ ତ ଟିଭି ସିରିଏଲ ଶାଶୁ ଭଳି ବୋହୂକୁ ଶାସନ କରୁନି କି ଗୁଞ୍ଜନକୁ ତା ସଙ୍ଗୀତ ସ୍କୁଲକୁ ଯିବାକୁ ମନା କରୁନି। ଓଲଟି ଯଦି ଦରକାର ପଡ଼େ ବାପ ଘରକୁ ପଇସା ପତ୍ରରେ ସାହାଯ୍ୟ କରିବାକୁ ବି କହିଛି। କିନ୍ତୁ ଏମିତି ଭାବେ ତାଙ୍କ ସମସ୍ୟାରେ ଆମେ ପଡ଼ିବାଟା ମୁଁ ପସନ୍ଦ କରିପାରୁନି।
ଦେଖ, ତମେ ନିଜେ ହିଁ ନିଜ କଥାକୁ କାଟୁଛ। ଆରେ ଏପଟେ କହୁଛ ସେମାନେ ଆମର ବନ୍ଧୁ, ବନ୍ଧୁକୁ ଆମେ ସାହାଯ୍ୟ କରିବା ଦରକାର, କିନ୍ତୁ ସେପଟେ କହୁଛ ଏଇଟାରେ ସାହାଯ୍ୟ କର ସେଇଟାରେ ସାହାଯ୍ୟ କରନି। ଏବେ ଯଦି ସେମାନଙ୍କର ଟିକେ ପ୍ରୋବ୍ଲେମ ହେଇଛି ଆଉ ଆମେ ସାହାଯ୍ୟ କଲେ ସେ ପ୍ରୋବ୍ଲେମଟା ସମାଧାନ ହେଇଯିବ, ତାହେଲେ ତମେ ଏତେ ବ୍ୟସ୍ତ ହଉଛ କାହିଁକି?
ତମେ ବିଜନେସ୍ ଛାଡ଼ି କୋଉ ଦିନଠୁ ସମାଜ ସେବା କଲଣି?
ହୁଁ, ଘରୁ ଆଉ ବନ୍ଧୁବାନ୍ଧବଙ୍କ ଠାରୁ ସେଇଟା ଆରମ୍ଭ କରୁଛି। ପତ୍ନୀ ପ୍ରିୟତମା, ତମେ ବି ମୋ ଚିନ୍ତାଧାରାରେ ଟିକେ ସାମିଲ ହେଇଯାଅ।
ଥାଉ, ତମେ ମଜା କରନି। ଦେଖିବ ତମକୁ ଏଇଲେ ଯୋଉଟା ମଜା ଲାଗୁଛି, ସମୟ ଆସିବ ତାରି ପାଇଁ ତମେ ପସ୍ତେଇବ।
ଓ, ଅଯଥାଟାରେ ଏତେ ବ୍ୟସ୍ତ ହଉଛ କାହିଁକି? ତମ ବୋହୂ ତ ଯାଇନି ନା।
ସେଇଟା ହିଁ ତ ସମସ୍ୟା। ଗୁଞ୍ଜନ ଯାଇଥିଲେ ମୋର ଚିନ୍ତା ନଥାନ୍ତା, ହେଲେ ଚଣ୍ଡୀ ଉଷା ଯାଇଛି, ଦେବିକା ସାଙ୍ଗରେ କଣ ଯେ କରି ବସିବ ଭଗବାନ ଜାଣନ୍ତି।
ଦେବିକା, ଏ ମା, ଦେବିକା, ରୁହ, ଦେବିକା, ଦେବିକା, ରୁହ ତମେ।
ରୁହ ଦେବିକା।
ନୋ, ଇମ୍ପସିବଲ। ମୁଁ ଏଇଠି ଆଉ ଗୋଟେ ମୁମେଣ୍ଟ ବି ରହିପାରିବିନି। ଏଇଠି ରହିଲେ ମୁଁ ଅଣନିଶ୍ୱାସ ହେଇଯିବି। ତମେ କାହିଁକି ସେମିତି ଭାବୁଛ ମା? ଆମେ ତ ସବୁ ଏଠି ତମ ନିଜ ଲୋକ ଅଛୁ। ଏ ଘରକୁ ନିଜର ବୋଲି ଭାବିନେଲେ ତମର କିଛି ବି ଅସୁବିଧା ହବନି।
ଏଠି କିଛି ଅସୁବିଧା ହବନି। ମା ଅଛି, ମାଇଁ ଅଛି, ଭାଇ ଭଉଣୀ ଅଛନ୍ତି, ଆଉ ପୁରା ପରିବାର ବା ଅଛି। ନିଜର ଭାବିଲେ ସବୁ ନିଜର, ପର ଭାବିଲେ ସଭିଏ ପର।
ମୁଁ ସେ ଫିଲୋସଫି ପଢିବାକୁ ଆସିନି। ନନ୍ଦୁ ପାଇଁ ମୋ ସାଙ୍ଗମାନଙ୍କୁ ମୁଁ ଭେଟି ପାରେନି, ପାର୍ଟି ବି କରିପାରେନି।
ଏଇଠି କରୁନ।
ବୁଦ୍ଧୁ କୋଟିକା, ପାର୍ଟି କାହାକୁ କୁହନ୍ତି ତୁ ଜାଣିଛୁ? ମୁଁ ଚାଲିଲି କ୍ଲବକୁ, ସେଇଠି ଖାଇବି ପିଇବି ମସ୍ତି କରିବି। ତମର ଏଇ ସବୁ ଫ୍ୟାମିଲି ଡ୍ରାମାରେ ମୁଁ କୌଣସି ଇଣ୍ଟରେଷ୍ଟ ନାହିଁ।
ଦେଖ ଦେବିକା, ତମେ ଜୋରରେ ପାଟି କରନି, ମଉସା ଶୋଇଛନ୍ତି। ବିଶ୍ରାମ ନ ନେଲେ ତାଙ୍କ ଦେହ ଖରାପ ହେଇଯିବ ପରା।
ଶୁଣ, ତମେ ବ୍ୟସ୍ତ ହୁଅନା, ଏବେ ତ ବହୁତ ରାତି ହେଲାଣି। ସକାଳ ହେଲେ ମୁଁ ତମକୁ ଘରକୁ ପଠେଇଦେବି। ମୋର ଘରକୁ ଯିବାର ଇଣ୍ଟରେଷ୍ଟ ନାହିଁ, ମୁଁ କ୍ଲବକୁ ଯାଉଛି। ଦେବିକା, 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 ଦେବିକା।
ଯିବାକୁ ତ ବାଟ ନାହିଁ,